5 ଦିନ ହେଇଗଲା, ମତେ କିଛି ନ୍ୟାୟ ମିଳିଲାନି ଆଜ୍ଞା। ମୋ କୋଳରୁ ମୋ ପିଲାକୁ ଛଡେଇକି ନେଇଗଲେ, ମୁଁ କିଛି ନ୍ୟାୟ ପାଇଲିନି। ପୋଲିସ ମୋବାଇଲ ସବୁ, ଆଇଫୋନ ସବୁ ନେଲା, କିନ୍ତୁ କଣ ତଦନ୍ତ କରୁଛି? ମୋ ପୁଅ କିଛି ନ୍ୟାୟ ମିଳିଲା? ପ୍ରମାଣ ସବୁ ମୋ ପୁଅର ଛାଡିକି ଯାଇଛି, ସବୁ ସେ ମୋବାଇଲରେ ଅଛି। ଯଦି ତୁଟେଇଥିଲା, ତାହେଲେ ତା ବାଡିକୁ କେମିତି ଇଏ ଯାଇଥିଲା, କେକ୍ କାଟିଥିଲା? ସେତିକି ସମ୍ପର୍କ ନଥିଲେ କିଏ ହେଲେ କୋଳେଇ କାଖେଇକି ଧରିକିରି କେକ୍ ଖୁଆଇଦବ ନା? 3 ଦିନ ନା, ମୋ ପୁଅ ତା ଘରକୁ 17 ତାରିଖ ଦିନ ଯାଇଛି। ସେ ଝିଅ ମୋ ପୁଅକୁ ବାଡେଇଛି, ତାକୁ ଜାଆଁଳା ଘରେ ପାଦ ଦେଲେ ତୋ ଗୋଡ ହାତ ଭାଙ୍ଗିକି ତତେ ଇଏ କରିଦେବି ବୋଲି ସବୁ କହିଛି, ତାକୁ ଧମକେଇଛି ସେ ଝିଅ ଜବରଦସ୍ତି। ଗୋଟିଏ କଥା ମୁଁ କହୁଛି, ସେ ଝିଅ ଯୋଉଠି ଥିଲା ସେଠି ସିସିଟିଭି ଲାଗିଥିବ ସେ ଏରିଆରେ। ଆପଣ ସେଇଟା ଟିକେ ତଦନ୍ତ କରନ୍ତୁ। ସିସିଟିଭି ଯାଇକି ସେ ସିସିଟିଭି ତଦନ୍ତ କରନ୍ତୁ। ମୋ ପୁଅ ଯାଇକିରି ଗଣ୍ଡଗୋଳ କରିଛି କି ସେ ଝିଅ ମୋ ପୁଅ ସହିତ କଣ କରିଛି, ସେଟା ଆପଣ ମୋବାଇଲ ଅଛି, ସେ ଏରିଆରେ ସିସିଟିଭି ଯାଇକି ତଦନ୍ତ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ସିସିଟିଭି ତଦନ୍ତ କରନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ମୁଁ ଏଇନା ପାଞ୍ଚ କଥା କହିଦେବି, ଆପଣ ବିଶ୍ୱାସ କରିବେ କି? ସିଏ ଝିଅ ଯଦି କହୁଛି, ଆଉ ଗୋଟେ ଝିଅ, ମୁଁ ତ ଜାଣିନି ଅବଶ୍ୟ, ସିଏ ପ୍ରୋଗ୍ରାମ କରେ, ଆଙ୍କର ହେରିକା ସବୁ ଯାଆନ୍ତି ଗୀତ ବୋଲିବାକୁ, ଆଙ୍କର ଯାଆନ୍ତି। କିନ୍ତୁ ସେ ଝିଅ ଯଦି କହିଲେ ଆପଣ ଯଦି ବିଶ୍ୱାସ କରିବେ? ମୁଁ ପାଞ୍ଚ କଥା କହିଲେ ବିଶ୍ୱାସ କରୁନାହାନ୍ତି। ସିସିଟିଭିର ଇଏ କରନ୍ତୁ, ତାର ଝିଅର ମୋବାଇଲ ତଦନ୍ତ କରନ୍ତୁ, ମୋ ପୁଅ ମୋବାଇଲ ତଦନ୍ତ କରନ୍ତୁ, ସବୁ ମାନେ ପ୍ରୁଫ ସହିତ ଇଏ କରନ୍ତୁ। ପୁରା ମତେ ଟୋଟାଲି ବିଶ୍ୱାସ ନାହିଁ ସେ, କାହିଁକି ନା ମୋବାଇଲରେ ସବୁ ଅଛି ରେକର୍ଡିଂ, ଆପଣ ସେଟା ଦେଖନ୍ତୁ। ନାଇଁ, 17 ତାରିଖ ଯାଏ ପୁରା ଭଲ ଥିଲା, ମୋ ପୁଅ ମୁଣ୍ଡ ବି ଭଲ ଥିଲା। ମୁଁ ତ ଚାହୁଁଛି ସତଟା ସାମ୍ନାକୁ ଆସୁ। ମୋ ପୁଅର ଭୁଲ ଥାଉ କି ଝିଅର ଭୁଲ ଥାଉ, ଯାହାର ଭୁଲ ଅଛି ତାକୁ ଦଣ୍ଡ ଦିଅନ୍ତୁ, ଛାଡନ୍ତୁନି ଆଜ୍ଞା। ନା ଭଲ ସାଙ୍ଗ ନାହିଁ, ସେ ଏରିଆରେ ପଚାରନ୍ତୁ। ମୋ ପୁଅ ଆସିଲା ପରେ ସେ ପୁଅ ବି ଯାଏ, ସେ ପୁଅ ଆସିଲା ପରେ ମୋ ପୁଅକୁ ବି ଡାକେ। ମୋବାଇଲ ଚେକ୍ କରନ୍ତୁ, ଜଣା ପଡିବ। ଏଇନା ପ୍ରମାଣ ସହ ଆପଣ ଇଏ କରିବେ, କାହିଁକିନା ମୁଁ କହିଦେଲେ ପାଞ୍ଚ କଥା ଆପଣ ଇଏ କରିବେ କି? ପୋଲିସ ଯୋଉଟା ନ୍ୟାୟ ଦେଖୁଛନ୍ତି ସେଇଟା କରନ୍ତୁ। କିଏ କହିଦେଲେ କାହା କଥା ବିଶ୍ୱାସ କରନ୍ତୁନି, ସେଟା କରିବା କଥା ନୁହେଁ। ଆଉ ପ୍ରମାଣ ସହ କରନ୍ତୁ। ଏମିତି ବହୁତ ଝିଅ ଅଛନ୍ତି, ବ୍ଲାକମେଲ କରି ପୁଅ ସୁସାଇଡ କରୁଛନ୍ତି, ସେଇଟା ପ୍ରମାଣ ଦେଖନ୍ତୁ। ହଁ, ଅଛି ଯଦି ଦେଖାନ୍ତୁ, ମିଡିଆ ବାଲାକୁ ଦେଖାନ୍ତୁ, ସବୁ ଲୋକ ଜାଣନ୍ତୁ। ଯଦି ପ୍ରମାଣ ଅଛି, ଆପଣ ମିଡିଆ ବାଲାକୁ ଦେଖାନ୍ତୁ, ସବୁ ଲୋକ ଜାଣନ୍ତୁ ମୋ ପୁଅର ଭୁଲ ଅଛି। ହଁ, ମୋ ପୁଅର ଭୁଲ ଅଛି, ମୁଁ ଜାଣିବି ମୋ ପୁଅର ଭୁଲ ଅଛି, ମୋ ପୁଅ ଦଣ୍ଡ ପାଇଲା। ସେ ଝିଅର ଯଦି ଭୁଲ ଅଛି, ଆପଣ ତାକୁ ଦଣ୍ଡ ଦେଇକି ଛାଡନ୍ତୁ, ଏମିତି ଇଏ କରିକି ଛାଡି ଦିଅନ୍ତୁନି। ଗୋଟେ ମା କୋଳରୁ ଗୋଟେ ପୁଅ ଚାଲି ଯାଇଛି, ମୁଁ ସାରା ଜୀବନ କାନ୍ଦିବି, ମୋ ପୁଅକୁ ମୁଁ ଆଉ ପାଇବିନି। ସିଏ ଏମିତି ସବୁ 8-10 ଦିନ ପୁରା ହାଲକା ଲାଗୁଛି। 8-10 ଦିନ ଏମିତି ଟିକେ କରିଦେବେ, ତାପରେ ତୁନି ପଡିକି ରହିବେ। ସେମିତି କରିବା କଥା ନୁହେଁ। ତାଙ୍କ କୋଳରୁ ଯଦି ତାଙ୍କ ପୁଅ ଯିବ, ସେମାନେ ଜାଣିବେ। ସେତିକି ତାର ଅଛି, ସେଇଠି ସବୁଆଡେ ସିସିଟିଭି ଲାଗିଛି, ଆପଣ ଟିକେ ଯାଇ ଚେକ୍ କରନ୍ତୁ। ଏତିକି ଅନୁରୋଧ ମୁଁ କରୁଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।